ବିଶ୍ଵ ମହିଳା ଦିବସ ପାଳିତ। ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବୁଢ଼ାମାଲଠାରେ ବିଶ୍ଵ ମହିଳା ଦିବସ ପାଳିତ ହୋଇଯାଇଛି। ଏନେଇ ଆୟୋଜିତ ସଭାରେ ନାବାର୍ଡ ବରଗଡ଼ ଜିଲ୍ଲା ପ୍ରବନ୍ଧକ ହଟକିଶୋର ବେହେରା ସଭାପତିତ୍ୱ କରିଥିଲେ ଏବଂ ମୁଖ୍ୟ ଅତିଥି ଭାବେ ପଦ୍ମପୁର ଏସ୍ଡିପିଓ ଗୋଲି ରାଉତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଦ୍ମପୁର ବାଳିକା ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷୟିତ୍ରୀ ନୀଳିମା ରାଣୀ ମହାନ୍ତି, ଦେବଦତ୍ତ କ୍ଲବ ସଭାପତି କିଶୋର ଚନ୍ଦ୍ର ପଣ୍ଡା, ସମ୍ପାଦକ କାହ୍ନୁଚରଣ ମାଝୀ, କାର୍ଯ୍ୟକାରୀ ସମ୍ପାଦକ ସୁଶାନ୍ତ ପଣ୍ଡା, ରୁଟ୍ ସୁନା, ସୁଷମା ଆନନ୍ଦ, ଯଶୋବନ୍ତ ସାହୁ ଆଦି ଯୋଗ ଦେଇଥିଲେ। ଏଥିରେ ବୁଢ଼ାମାଲ, ଲୁହାଖାନ, ଭେଳୁଆପଦର, ଗୁଡୁଲା ତଥା ଆଖପାଖ ଗାଁମାନଙ୍କରୁ ଶତାଧିକ ମହିଳା ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ମହିଳାମାନଙ୍କ ମଧ୍ୟରେ ହୁଳହୁଳି, ଗୀତ ଆଦିର ପ୍ରତିଯୋଗିତାରେ ଆୟୋଜନ କରାଯାଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ମହିଳାମାନଙ୍କୁ ମାନପତ୍ର ଓ ଉତ୍ତରୀୟ ଆଦି ଦେଇ ପୁରସ୍କୃତ କରାଯାଇଥିଲା। ଉକ୍ତ ମହିଳାମାନଙ୍କ ମଧ୍ୟରୁ 10 ଜଣଙ୍କୁ ଅଗ୍ରଣୀ ଉଦ୍ୟୋଗୀ ମହିଳା ଭାବେ ସମ୍ମାନିତ କରାଯାଇଥିଲା।
ଗୋଲି ରାଉତ, ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ, ପଦ୍ମପୁର। ଆଜି ଆମର ଆନ୍ତର୍ଜାତିକ ମହିଳା ଦିବସରେ ଯେଉଁ 7 ଦିନ ଆମର ବୁଢ଼ାମାଲ ଆୟୋଜିତ କରାଯାଇଛି, ଆଉ ସେଠାରେ ଆମର ପ୍ରକୃତ କହିବାକୁ ଗଲେ ମୋ ମାଆମାନଙ୍କୁ ମହାନ ମା ଶବ୍ଦଟା ହେଉଛି ସବୁଠାରୁ ବହୁତ ମୂଲ୍ୟବାନ ଏବଂ ମହାନ, ତା ସହିତ କେହି ତୁଳନା ହେଇନପାରେ। ଆନ୍ତର୍ଜାତିକ ମହିଳା ଉପଦେଶରେ, ମହିଳା ଦିବସରେ ଆମେ ପ୍ରକୃତରେ ଆମ ମାଆମାନଙ୍କୁ ସଚେତନ କରୁଛୁ ଯେ ଆମ ଭିତରେ ଥିବା ଲୁକାୟିତ ହୋଇଥିବା ଶକ୍ତି ଏବଂ କିପରି ଆମେ ଗୋଟେ ଭଲ ପରିବାରଟା ଗଠନ କରିପାରିବା, ସମାଜଟା ଗଠନ କରିପାରିବା ଏବଂ ଆମ ଦାୟିତ୍ୱକୁ ଠିକ୍ ହିସାବରେ ତୁଳନା କରିକି, ଠିକ୍ ହିସାବରେ ତୁଲେଇକରି ଆମେ ଗୋଟେ ଶିଶୁକୁ ସୁନାଗରିକ କରିକିରି ସମାଜରେ ପ୍ରତିଷ୍ଠିତ କରିବା ସଙ୍ଗେ ସଙ୍ଗେ ଆମର କର୍ତ୍ତବ୍ୟବୋଧ ଏବଂ ଆମ ଦାୟିତ୍ୱ, ଆମର ଥିବା ଯାହା ନ୍ୟାୟ ଏବଂ ଆମକୁ ଦିଆଯାଇଥିବା ସବୁ ସୁବିଧା ସୁଯୋଗ ବିଷୟରେ ଆମେ ସଚେତନ ହେବା ଏବଂ ସଚେତନ ହେଲେ ଯାଇକିରି ଆମେ ଜାଣିପାରିବା ଯେ ସରକାରଙ୍କ ଠାରୁ କିପରି ଆମର ସୁରକ୍ଷା ପାଇଁ ଆମର କିପରି ବ୍ୟବସ୍ଥା ଅଛି, କିପରି ଆମେ ଗୋଟେ ଆର୍ଥିକ କ୍ଷେତ୍ରରେ ଆମେ ସ୍ୱାବଲମ୍ବୀ ହେଇପାରିବା, ଘରେ ଗୋଟେ ଛୋଟ ବ୍ୟବସାୟଟା କରିକିରି ବି ଆମେ ବହୁତ ଆଗକୁ କରିପାରିବା। ତା ସଙ୍ଗେ ନିଜ ଭିତରେ ଥିବା ଲୁକାୟିତ ଗୁଣ, ଯେଉଁଟାକି କଳା, ସେ କଳାକୁ ବି ଆମେ ପ୍ରଦର୍ଶନ କରିପାରିବା। ଆମେ ନାରୀ ସଶକ୍ତିକରଣ ହେଇପାରିଲେ ଆମେ ସବୁକିଛି ଶିଖିବା ଏବଂ ଶିଖିକିରି ଆମେ ଗୋଟେ ଭଲ ମାଆଟେ ହେଇପାରିବା, ମହିଳାଟେ ହେଇକିରି ଆମେ ଆମର ଭଲକିରି ସମାଜରେ ଆମେ ଗୋଟେ ମୁଖ୍ୟ ଭୂମିକା ରହିକିରି ଆମେ ଆଗକୁ ଯାଇପାରିବା।
ଧନ୍ୟବାଦ।
ବରଗଡ଼ରୁ ଫକୀରରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।